ଯେ ପ୍ରକୃତରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବା ଅଲିଉଡରେ ଚାଲିଛି କ'ଣ? ହୁଏତ ଅଲିଉଡ ଭିତରେ ସବୁକିଛି ଠିକ୍ଠାକ୍ ଚାଲିନି, ଉପରକୁ ଯେଉଁ ଚାକଚକ୍ୟ ବା ଷ୍ଟାରଡମ୍ ଦେଖାଯାଉଛି, ଭିତରେ ଭିତରେ ହୁଏତ ଆଉ କିଛି ଚାଲିଛି, ଯାହା ଅଲିଉଡ ଇଣ୍ଡଷ୍ଟ୍ରିର ଅଭିନେତା ଏବଂ ଅଭିନେତ୍ରୀଙ୍କୁ ନେଇ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ଚାଲୁଛି ସେଥିରୁ ଜଣାପଡ଼ୁଛି। ଏକ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଅଭିନେତା ଏବଂ ଅଭିନେତ୍ରୀଙ୍କ ଭିତରେ ଚାଲିଥିବା ଚାଟିଂରେ ଏଭଳି କିଛି ବାର୍ତ୍ତା ସାମ୍ନାକୁ ଆସିଛି, ଯେଉଁଠି ଅଭିନେତ୍ରୀଙ୍କୁ ପେସାଦାର ଜୀବନ ବାହାରେ ବିଳମ୍ବିତ ରାତିରେ କଥାବାର୍ତ୍ତା ପାଇଁ ଡକାଯାଉଛି। ଏହି ଚାଟିଂ ଭିତରେ ଅଭିନେତ୍ରୀ ଜସ୍ମିନ ରଥ ଫିଲ୍ମ ନିର୍ଦ୍ଦେଶକ ଟୁଟୁ ନାୟକଙ୍କ ନାଁ ନେଇ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏଥିରେ ସେ ଲେଖିଛନ୍ତି, ପେସାଦାର ଜୀବନ ବାହାରେ ତାଙ୍କୁ ବିଳମ୍ବିତ ରାତିରେ ଡକାଯାଉଛି। ସେ ଆହୁରି ମଧ୍ୟ ଲେଖିଛନ୍ତି, ଏହି ନିମନ୍ତ୍ରଣ ରକ୍ଷା ନ କରିବାରୁ ତାଙ୍କୁ ପରଦିନ ଫିଲ୍ମ ପ୍ରୋଜେକ୍ଟରୁ ବାହାର କରିଦିଆଯାଇଛି। ଏମିତିରେ ଅନସ୍କ୍ରିନ୍ ବା ସିନେ ପରଦାରେ ସେ ଚୁମ୍ବନ ଦେବେ ନା ନାହିଁ ସେ ସମ୍ପର୍କରେ ପଚରାଯିବା କେଉଁ ବାର୍ତ୍ତା ଦିଆଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ପ୍ରତିଥର ଟୁଟୁ ନାୟକ ତାଙ୍କ ସହିତ କଥା ହେବା ବେଳେ ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ପଚାରିବା ସହିତ ଅବାନ୍ତର କଥା ସବୁ ପଚାରୁଥିବା ସେ ଏଥିରେ ଲେଖିଛନ୍ତି। ଏହା କେତେ ଯୁକ୍ତିଯୁକ୍ତ ଏବଂ ଏକ ପ୍ରକାର ମାନସିକ ନିର୍ଯାତନା ଦିଆଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଜସ୍ମିନ ରଥ। ଏହି ଗ୍ରୁପରେ ଥିବା ଅଭିନେତା ଏବଂ ଅଭିନେତ୍ରୀମାନେ ଜସ୍ମିନଙ୍କ କଥା ଉପରେ ପ୍ରତିକ୍ରିୟା ରଖିଛନ୍ତି, ଏମିତିକି ତାଙ୍କ ସପକ୍ଷରେ ଥିବା ମତାମତ ଦେଇଛନ୍ତି। ଏମିତି ସାଂଘାତିକ ଅଭିଯୋଗ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଯୋଜକ ସଞ୍ଜୟ ନାୟକ। ତାଙ୍କ ନାଁରେ ମିଛ ଅଭିଯୋଗ ଅଣାଯାଇଛି ବୋଲି ସେ କହିଛନ୍ତି। ତିନି ଜଣ ଝିଅ ଯେଉଁମାନଙ୍କର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି କୌଣସି ଅବଦାନ ନାହିଁ, ସେମାନେ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରିଛନ୍ତି। ରାତିରେ ମଦ ପିଇ ସେମାନେ ଏଭଳି ଉଦ୍ୟମ କରିଥିବା ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି ସଞ୍ଜୟ ନାୟକ।
ଫିଲ୍ମ ଗୋଟେ ଏଥିକ୍ସ ଅଛି। ଯେକୌଣସି ହିରୋଇନ୍ ହଉ, ତାର ବାପା ମା ଆସିବା ଉଚିତ କି ତୁମେ ନିଜେ ଡିସିସନ୍ ନେବା ଉଚିତ। ମୁଁ ରାତିରେ ରାତି 10:30 11ଟା ବେଳକୁ ଗୋଟେ ଅଛି କଟକର ମୋ ପ୍ରଡ୍ୟୁସରର ପୁଅ, ଗୋଟେ ବଡ଼ ପ୍ରଡ୍ୟୁସର ଥିଲେ, ତାଙ୍କ ପୁଅ, ସେ ମୋତେ ଭାଇ ଭାଇ ଡାକେ। ସେ ମୋତେ ଫୋନ୍ କଲା, କହିଲା, "ଟୁଟୁ ଭାଇ, ଆପଣ ଆଜି ଜସ୍ମିନକୁ ଦେଖା କରିଥିଲେ କି?" ହଁ, ସେ ଗୋଟେ ଫିଲ୍ମ ପାଇଁ ନେବାର ଅଛି, ମୁଁ ଦେଖିଥିଲି। କହିଲା, "ଟୁଟୁ ଭାଇ, ଆଉ ତ ଆପଣ ଜାଣିଛନ୍ତି, ରମେଶ ରାଉତ ଡାଇରେକ୍ଟର ହେଲେ ମୁଁ ଛାଡ଼ିବିନି।" କହିଲେ, "ଆପଣ ଅଛନ୍ତି ବୋଲି ତାକୁ ଛାଡ଼ିବି, କିନ୍ତୁ ଯଦି ଫାଇନାଲ୍ ହୁଏ ମୋତେ କହିଲେ ମୁଁ ଡେଟ୍ ଫେଟ୍ ମୁଁ ଦେବି।" ମୁଁ ତୋତେ କାଇଁ ମାଗିବି, ମୁଁ ତା ବାପାକୁ ତା ମାଆକୁ ମାଗିବି। କହିଲା, "ନାଇଁ ନାଇଁ, ତା ଡେଟ୍ କଥା ମୁଁ ବୁଝୁଛି, ମୋତେ କହିବେ।" ମୁଁ ସାଙ୍ଗେ ସାଙ୍ଗେ କହିଲି, ଆରେ ଇଏ କି କଥା, ଗୋଟେ ହିରୋଇନ୍ ଛୁଆଟା କିଛି ନ ହଉନୁ, ତା ବୟଫ୍ରେଣ୍ଡ ତା ଡେଟ୍ ମୋତେ କହିବ? ତେଣୁ ମୁଁ ରମେଶ କହିଲି, "ରମେଶ, ଏମିତି ଝିଅ ନେବାନି, କାହିଁକିନା ଆଜିକାଲି ଛୁଆ ମାନେ କାମକୁ ରେସପେକ୍ଟ ନାହିଁ, ତା ବୟଫ୍ରେଣ୍ଡ ଡେଟ୍ କଥା ବୁଝିବ, ତେଣୁ ଆମେ ତାକୁ ନେବାନି।"
ତେବେ ଯେତେବେଳେ ଓଡ଼ିଆ ଫିଲ୍ମକୁ ହଲ୍ ମିଳୁନି, ଓଡ଼ିଆ ସିନେମା ଦେଖିବାକୁ ଦର୍ଶକମାନେ ହଲ୍କୁ ଆସୁନାହାନ୍ତି, କେମିତି ଓଡ଼ିଆ ସିନେମା ଅଧିକ ବିକଶିତ ହୋଇପାରିବ ସେ ସମ୍ପର୍କରେ କ୍ରମାଗତ ଭାବେ ଆଲୋଚନା କରାଯାଉଛି। ଆଉ ସେପରି ସ୍ଥଳେ ଏ ଯେଉଁ କାଷ୍ଟିଂ କାଉଚର ଅଭିଯୋଗ ଆସୁଛି ତାହା କେତେ ସତ କେତେ ମିଛ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଯୋଡ଼ି ହେଉଛନ୍ତି ସିନେ ପ୍ରଯୋଜକ ସନ୍ଦୀପ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍ରେ। ପ୍ରଥମ ପ୍ରତିକ୍ରିୟା ଆପଣଙ୍କଠୁ ନେବି ଯେ ଯେଉଁ ଅଭିଯୋଗ ଆସୁଛି କାଷ୍ଟିଂ କାଉଚକୁ ନେଇ ସେଥିରେ କେତେ ସତ୍ୟତା ରହୁଛି ଏବଂ ସତରେ କ'ଣ ଅଲିଉଡରେ ଚାଲିଛି କାଷ୍ଟିଂ କାଉଚ?
ପ୍ରଥମେ ତ ନମସ୍କାର, ମତେ ଏଠିକି ଡାକିବା ପାଇଁ କି। କାଷ୍ଟିଂ କାଉଚ ଡେଫିନେଟଲି କେବଳ ଅଲିଉଡରେ ନୁହଁ, ସବୁ ଇଣ୍ଡଷ୍ଟ୍ରିରେ ଚାଲିଛି। ଆଉ ଯୋଉ ଶବ୍ଦଟା ଆମେ ୟୁଜ କରୁଛୁ କମ୍ପ୍ରୋମାଇଜର, ସେଟା କେବଳ ଗ୍ଲାମର ଇଣ୍ଡଷ୍ଟ୍ରିରେ ନାହିଁ, ସେଟା ଇଚ୍ ଆଣ୍ଡ ଏଭ୍ରି ଇଣ୍ଡଷ୍ଟ୍ରି ସବୁଆଡେ ଅଛି। It's up to ଯାହା ସାଙ୍ଗରେ ଏଇଟା ହଉଛି ସେ କୋଉ ଦିଶା ନେବେ, ସେ କମ୍ପ୍ରୋମାଇଜ କରିକି ଖୁବ କମ ସମୟରେ ଯଦି ତାଙ୍କର ଟ୍ୟାଲେଣ୍ଟ ନାହିଁ ଆଗକୁ ଯିବେ କି ଯଦି ତାଙ୍କ ଟ୍ୟାଲେଣ୍ଟ ଅଛି ଷ୍ଟ୍ରଗଲ କରିକି ଗୋଟେ ଲମ୍ବା ଜର୍ଣ୍ଣି ପାଇଁ ସେ ଅପ୍ଟ କରିବେ।
ଆଚ୍ଛା, କିନ୍ତୁ ଏଠି ତ ବଡ଼ ବଡ଼ ଅଭିନେତ୍ରୀ ଯେଉଁମାନେ ଅନେକ ଚଳଚ୍ଚିତ୍ର କରିସାରିଛନ୍ତି ସେମାନେ ଅଭିଯୋଗ ଆଣୁଛନ୍ତି, ପ୍ରକୃତି ମିଶ୍ର ଅଭିଯୋଗ ଆଣିଛନ୍ତି କାଷ୍ଟିଂ କାଉଚର।
ମୁଁ କହିଲି ନା, ଡେଫିନେଟଲି କାଷ୍ଟିଂ କାଉଚ ଏକ୍ଜିଷ୍ଟ କରୁଛି ଆମ ଇଣ୍ଡଷ୍ଟ୍ରିରେ।
ହଁ, କିନ୍ତୁ ତାର ଉତ୍ତର ଯେଉଁ ରଖିଛନ୍ତି, ସେ ଯାହା ନାଁରେ ଅଭିଯୋଗ ଆଣିଥିଲେ ସିନେ ପ୍ରଯୋଜକ ସଞ୍ଜୟ ନାୟକ, ସେ ମଧ୍ୟ ଆଜି ପ୍ରତିକ୍ରିୟା ରଖିଛନ୍ତି ଏବଂ କହୁଛନ୍ତି ତାଙ୍କୁ ଗୋଟେ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି, ପୂର୍ବରୁ ଯେଉଁ ରିଆକ୍ସନ ଦେଇଥିଲେ ତାକୁ ନେଇକି ଟାର୍ଗେଟ କରାଯାଉଛି ବୋଲି।
ଶୁଣନ୍ତୁ, ମୁଁ ଏଠି ଆସିବା ପାଇଁ ଗୋଟେ ରିଜନ ଅଛି। ସଞ୍ଜୟ ନାୟକ ଯିଏକି ହଉଛନ୍ତି ଟୁଟୁ ଭାଇ, ସେ ନିଜେ କାଲି ରାତି 11ଟା ବେଳରେ ଗୋଟେ ନ୍ୟୁଜରେ କହିଛନ୍ତି ଜାସ୍ମିନ ରଥଙ୍କର ବୟଫ୍ରେଣ୍ଡ ହଉଛି ତାଙ୍କର ଜଣେ ରିଲେଟିଭ। ଆଉ ସେ ଯୋଉ ଭଳିଆ ଡିସ୍କ୍ରିପସନ ଦଉଛନ୍ତି ସେ ଡିସ୍କ୍ରିପସନରେ ମୁଁ ହିଁ ଏକୁଟିଆ ବସୁଛି। ମୁଁ ଭାବିଲି ନାଇଁ ଠିକ ଅଛି, ସେ ଟିକେ ଫ୍ରଷ୍ଟ୍ରେଟେଡ ଥିବେ, ତାଙ୍କ ନାଁରେ ଏତେ ଗୁଡେ ଆଲିଗେସନ ଅଛି, ଅନନେସେସରି ସେ ମତେ ଟ୍ରାକ୍ କରୁଛନ୍ତି ଆଉ ମତେ ଟ୍ୟାଗ କରୁଛନ୍ତି as Jasmine Rath boyfriend, which is not fair. ତ ସେଇଟା ମୁଁ ଇଗ୍ନୋର କଲି। କିନ୍ତୁ ଆଜି ପୁଣି ଥରେ ଦେଖିଲି ସେ ଗୋଟେ ଲାଇଭ ଆସିକି ଗୋଟେ କଣ ପ୍ରେସ୍ ମିଟ୍ କରିଥିଲେ, ଏକ୍ଜାକ୍ଟଲି ସେମ୍ ଜିନିଷ ମତେ ଟାର୍ଗେଟ କରିଛନ୍ତି।
ମୁଁ ପ୍ରଥମେ କହିବା ପାଇଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି କି ସିଏ ଯୋଉ ସମସ୍ତଙ୍କୁ ମାଗୁଛନ୍ତି, ତାଙ୍କ ପାଖରେ ପ୍ରୁଫ କଣ ଅଛି? ତାଙ୍କୁ ଆକ୍ୟୁଜ କରାଯାଉଛି। ମୁଁ ତାଙ୍କୁ କ୍ୱେଶ୍ଚିନ୍ କରୁଛି, ଆପଣଙ୍କ ପାଖରେ କଣ ପ୍ରୁଫ ଅଛି କି ମୁଁ ତାର ବୟଫ୍ରେଣ୍ଡ ବୋଲିକି, ଆଉ ଆପଣ କାହିଁକି ଏଇ ଜିନିଷଟା କରୁଛନ୍ତି, ଆଉ ମୁଁ ଆପଣଙ୍କୁ ଡିଫେମେସନ କେସରେ ପକେଇ ପାରେ। ଦ୍ୱିତୀୟ କଥା ହଉଛି, ସଞ୍ଜୟ ନାୟକ ତାଙ୍କର ଆଜି ପ୍ରେସ ମିଟରେ କ୍ଲିୟରଲି କହିଛନ୍ତି, ଯୋଉ ପ୍ରୋଜେକ୍ଟ ପାଇଁ ସେ ଜାସ୍ମିନ ରଥକୁ ଡାକିଥିଲେ, ସିଏ ସେ ପ୍ରୋଜେକ୍ଟର ଗୋଟେ ପାର୍ଟ ନୁହେଁ। ହେଲେ ସଞ୍ଜୟ ନାୟକକୁ କାହିଁକି ଡକା ହଉଛି ଯେତେବେଳେ ଆକ୍ଟ୍ରେସ ମାନଙ୍କୁ କାଷ୍ଟ କରାଯାଉଛି? ମତେ ସିଏ ସେଇଟା ଟିକେ ଆନ୍ସରଟା ଦେବେ କି? ଆଉ ଯୋଉ ଜିନିଷଟା ସିଏ ବାରମ୍ବାର କହି ଚାଲିଛନ୍ତି, ତାଙ୍କ ବୟଫ୍ରେଣ୍ଡ ଡିସାଇଡ କରିବେ ତାଙ୍କ ଡେଟ୍ସ ବିଷୟରେ, ମୁଁ ଏଇ ଜାଗାରେ କହିବା ପାଇଁ ଯାଉଛି, ଜାସ୍ମିନ ରଥ ସେଇ ସମୟରେ ଗୋଟେ ଟିଭି ଶୋ ପାଇଁ କଣ୍ଟ୍ରାକ୍ଟରେ ଥିଲେ। ଆଉ ଯୋଉ ଟିଭି ଶୋ ପାଇଁ କଣ୍ଟ୍ରାକ୍ଟ ଥିଲେ, ମୁଁ ସେଇ ଶୋର ଆସୋସିଏଟ ପ୍ରଡ୍ୟୁସର ଥିଲି। ତ ଅବଭିୟସଲି ସେ କୋଉଠି କାମ କରିବେ, କୋଉଠି କାମ ନ କରିବେ, ଆମ କଣ୍ଟ୍ରାକ୍ଟକୁ ନେଇକି ସେଟା କମ୍ପ୍ଲିଟଲି ଆମ କମ୍ପାନୀ ଆଉ ମୁଁ ହିଁ ଡିସାଇଡ କରିବି, ଆଉ ସେଇଟା that is my responsibility.
ହୁଁ ହୁଁ
Obvious କଥା ହଉଛି, ଯେହେତୁ ସାମ୍ନାରେ ଟୁଟୁ ଭାଇ ଥିଲେ ଆଉ ଯେହେତୁ ସେ ମତେ କହିଛନ୍ତି, ମୁଁ ତାଙ୍କୁ ଭାଇ ହିସାବରେ ଡାକେ, ମୁଁ ସେଇ ଭାଇଙ୍କୁ କହୁଛି, ମୁଁ ତାଙ୍କୁ ଫୋନ କରିଥିଲି। ସେ ଗୋଟେ ସତ କଥା କହିଛନ୍ତି। ମୁଁ ତାଙ୍କୁ ଫୋନ କରିଥିଲି, ଫୋନ କରି କହିଥିଲି କି ଯେହେତୁ ଟୁଟୁ ଭାଇ ଆପଣ ଅଛନ୍ତି, ଆଉ ମୁଁ କାହିଁକି ଗୋଟେ ପିଲାର ଏକ୍ସଟ୍ରା ସୋର୍ସ ଅଫ ଇନକମ ଯଦି କିଛି ଆସୁଛି, ଆଉ ସେ ଗୋଟେ ଟିଭିର ଆର୍ଟିଷ୍ଟ, ତାକୁ ଗୋଟେ ସିନେମାଟା ମିଳୁଛି, who am I to not, ମାନେ ତାକୁ ସେ ଅପରଚୁନିଟି ଟାକୁ କାହିଁକି ବଞ୍ଚିତ କରେଇବି? ତ ମୁଁ ତାଙ୍କୁ କହିଥିଲି କି ଆପଣ କରନ୍ତୁ, ଡେଟ୍ ର ଯୋଉ ଇସ୍ୟୁଟା ଅଛି ସେଇଟା ମୁଁ ଆଉ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ସେଇଟା ମୁଁ ସେଟଲ କରିଦେଇ ପାରିବି।
ହଁ ହଁ
ନା ମୁଁ ତାର ଗାର୍ଡିଆନ, ନା ମୁଁ ତାର XYZ। ଯେହେତୁ ସେ ଆମ ସାଙ୍ଗରେ କଣ୍ଟ୍ରାକ୍ଟରେ ଥିଲା, ଆଉ ସାମ୍ନାରେ ଯେହେତୁ ମୋ ବଡ ଭାଇ ଟୁଟୁ ଭାଇ ଥିଲେ ସେ ପ୍ରୋଜେକ୍ଟରେ ଇନଭଲ୍ଭ ହେଇକି, ମୁଁ ତାଙ୍କୁ ମୋ out of nowhere, out of respect call କରିକି ତାଙ୍କୁ କହିଥିଲି କି ଡେଟ୍ ର ଇସ୍ୟୁଟା ମ୍ୟାନେଜ ହେଇଯାଇ ପାରିବ।
ହଁ ହଁ ହୁଁ ହୁଁ
ଆଉ that two ଆଉ ସିଏ ଯୋଉ ଗୋଟେ ତାଙ୍କର ପ୍ରେସ ମିଟ୍ ରେ କହିଛନ୍ତି, ସେଦିନ ରାତିରେ ଜାସ୍ମିନ ର ସାଙ୍ଗରେ ମିଟ୍ କଲା ପରେ ମୁଁ ତାଙ୍କୁ ଫୋନ କରିଛି, ସେଟା ଆଜ୍ଞା ଭୁଲ।
ହୁଁ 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 ହୁଁ
ଆପଣ କଲ ରେକର୍ଡ କାଢି ଦେଇ ପାରିବେ। ନେକ୍ସଟ ଡେ ସନ୍ଧ୍ୟା ବେଳେ ଯେତେବେଳେ ମୁଁ ଅଫିସରେ ଥିଲି, ଆଉ ଅଫିସଟା ଆମର ରାତି 1, ରାତି 11ଟା 11:30 ପର୍ଯ୍ୟନ୍ତ ଚାଲେନି, ଯେତେବେଳେ ମୁଁ ଅଫିସରେ ଥିଲି ଆଉ ଜାସ୍ମିନ ମତେ ଏଇଆ ଏଇଆ ସବୁ କହିଲେ, ମୁଁ ଅଫିସରୁ ତାଙ୍କୁ ଫୋନ କରିଥିଲି।
ହୁଁ ହୁଁ
ଡେଫିନେଟଲି ସେ ଟାଇମ ଟା ସମଥିଙ୍ଗ ଆରାଉଣ୍ଡ 8ଟା, 9ଟା, ମ୍ୟାକ୍ସିମମ୍ 10ଟା ହେଇଥାଇପାରେ। ଆଉ ସେଟା ତାଙ୍କର ମିଟିଂ ର ନେକ୍ସଟ ଡେ ଥିଲା। ଆଉ ଟୁଟୁ ଭାଇ ନିଜେ ତାଙ୍କର ପ୍ରେସ ମିଟ ରେ କହିଛନ୍ତି, ସେଇଦିନ ରାତି ହିଁ ସିଏ ରମେଶ ରାଉତ ଯୋଉ ଡିରେକ୍ଟର ଅଛନ୍ତି ତାଙ୍କ ସାଙ୍ଗରେ ଡିସ୍କସ କରିକି ତାକୁ ଆଉଟ କରିଦେଇଛନ୍ତି। ଆଉ ସେଦିନ ରାତିରେ ମୁଁ ତାଙ୍କୁ ଫୋନ କରିନଥିଲି, ଆଉ ତାଙ୍କ ଭିତରେ ମୋର କଥାବାର୍ତ୍ତା ହେଇନଥିଲା। ଆଉ ଏଇ ଡେଟ୍ ର ଯୋଉ ଜିନିଷଟା ସିଏ ଆଣିଛନ୍ତି, ସେଟା ଆବସୋଲ୍ୟୁଟଲି ଆସି ହିଁ ନଥିଲା। ତାଙ୍କର ମୁଁ ଯାହା ପରେ ଶୁଣିବାକୁ ପାଇଲି, ଏଇ ସବୁ ଯୋଉ 2 ଦିନରୁ ଯାତ୍ରା ଚାଲିଛି, ସେଇଦିନ ରାତିରେ ତାଙ୍କ ସାଙ୍ଗରେ ମିଟିଂ ହେଲା ପରେ, ପ୍ରଫେସନାଲ ମିଟିଂ ହେଇସାରିଲା ପରେ ତାଙ୍କର କିଛି ପ୍ଲାନ ରହିଲା, କୌଣସି କ୍ଲବରେ ଯାଇକି, କ୍ଲବକୁ ଇନଭିଟେସନ ଥିଲା, ଆଉ ଜାସ୍ମିନ ରଥ ମନା କରିଦେଇଛନ୍ତି।
ହଁ ହଁ
ଆଉ ଯଦି ମୁଁ ଟାଇମ ଲାଇନ ଆଉ ଡଟ୍ସ କୁ କନେକ୍ଟ କରିବି, ତାଙ୍କର ମିଟିଂ ହଉଛି, ମିଟିଂ ସରୁଛି, ତାଙ୍କୁ ଅଫର, ଜାସ୍ମିନକୁ ଗୋଟେ ଇନଭିଟେସନ ମିଳୁଛି କୌଣସି କ୍ଲବକୁ ଯିବା ପାଇଁ। ଆଉ ସେଇଦିନ ରାତି 11:30 ବେଳକୁ ଜାସ୍ମିନକୁ ବାହାର କରା ଦିଆଯାଉଛି ସେ ପ୍ରୋଜେକ୍ଟରୁ। ତା ମାନେ ତ ଏଇଆ ହେଲା ନା, ସିଏ ସେ କ୍ଲବ ର ଇନଭିଟେସନ ତାକୁ ଆକ୍ସେପ୍ଟ କଲେନି ବୋଲି କଢାଗଲା।
କିନ୍ତୁ ଜସ୍ମିନ ମ୍ୟାଡାମ ଯେଉଁ ଅଭିଯୋଗ ଗୁଡ଼ିକ ଆଣୁଛନ୍ତି,
ବ୍ଲେମ କରୁଛନ୍ତି କି ମୁଁ ତାଙ୍କ ବୟଫ୍ରେଣ୍ଡ ସାଜିକି ଡେଟ୍ ର ଇସ୍ୟୁକୁ ନେଇକି ଯେହେତୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଥିଲି ସେ କ୍ୟାରେକ୍ଟରକୁ, ସେଥିଲାଗି ସେ ଚାହିଁଲେନି।
ହଁ ହଁ
ସାର୍, କମ୍ପ୍ଲିଟଲି ଟୁଟୁ ଭାଇଙ୍କର ମୋର ଡିସ୍କସନ ଟା ନେକ୍ସଟ ଡେ ଥିଲା।
ଆଚ୍ଛା, କିନ୍ତୁ ଆପଣ ଜସ୍ମିନ ମ୍ୟାଡାମଙ୍କୁ ସମର୍ଥନ କରୁଛନ୍ତି ଯେ ଯେଉଁ ସବୁ ଅଭିଯୋଗ ସେ ଆଣିଛନ୍ତି କାଷ୍ଟିଂ କାଉଚକୁ ନେଇକି ତାହା ସତ?
ହଁ, କାଷ୍ଟିଂ କାଉଚ କୁ ନେଇକି ଜାସ୍ମିନ ରଥ ଯୋଉ ଜିନିଷଟା କହିଛନ୍ତି, ପର୍ଟିକୁଲାରଲି ଟୁଟୁ ଭାଇଙ୍କର ଇନଭିଟେସନ ଆଉ ଏଇ ଜିନିଷଟା, ସେଇଟା ସାର୍ 100% ସତ।
ଆଚ୍ଛା, କିନ୍ତୁ ସେ କହୁଛନ୍ତି ଯେ ରାତିରେ ମଦ ପିଇକି କିଛି ଅଭିନେତ୍ରୀ, ଯାହାଙ୍କ ନାଁ ସେ ମେନସନ କରିଛନ୍ତି, ପ୍ରକୃତିଙ୍କ ନାଁ ନେଇଛନ୍ତି, ଜସ୍ମିନଙ୍କ ନାଁ ନେଇଛନ୍ତି, ଯେ ସେମାନେ ରାତିରେ ମଦ ପିଇକି ଏଭଳି ଉଦ୍ୟମ କରିଛନ୍ତି, ତାଙ୍କୁ ଷଡ଼ଯନ୍ତ୍ର କରୁଛନ୍ତି ବଦନାମ କରିବା ପାଇଁ, ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ଏମାନଙ୍କର କୌଣସି ଅବଦାନ ନାହିଁ। ମଲା କଙ୍କଡ଼ା ବୋଲି ମଧ୍ୟ ସମ୍ବୋଧନ କରୁଛନ୍ତି, ସେ ୱାର୍ଡଟି ନେଇଛନ୍ତି, ମଲା କଙ୍କଡ଼ା ବୋଲି କହିଛନ୍ତି।
ସାର୍, ଟୁଟୁ ଭାଇ ପ୍ରବାବଲି ତାଙ୍କର ଟିକେ ଏଜ୍ ହେଇଗଲାଣି। I am sorry to say this, ଏଟା କହିବା କଥା ନୁହଁ, I am very much sorry. ତାଙ୍କର ଟିକେ ବୋଧେ ତାଙ୍କର ଇଚ୍ ଆଣ୍ଡ ଏଭ୍ରି ଷ୍ଟେଟମେଣ୍ଟ ସେ ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି।
ବୋଧହୁଏ ପ୍ରକୃତି କାଲି ରାତିରେ, ପରଦିନ ରାତିରେ ଓଡିଶାରେ ଥିଲେ, ଜାସ୍ମିନ ବୋଧହୁଏ ହାଇଦ୍ରାବାଦରେ ସୁଟିଂ କରୁଥିଲେ, ପୁପୁଲ ଭୂୟାଁ ସେଠି ଆକ୍ଟିଭଲି ପାର୍ଟିସିପେଟ କରୁଥିଲେ ଭୁବନେଶ୍ୱରରୁ। ଆଉ ସେ ଗ୍ରୁପରେ ମୁଁ ବି ଗୋଟେ ମେମ୍ବର। ମୁଁ ବି ପଢିଛି ସେ ଚାଟ୍ସ ଆଉ ସେ ଇଏ, ଆଉ ମୋର ବି କିଛି ପାର୍ଟିସିପେସନ ଥିଲା। କୌଣସି ମତରେ ସମସ୍ତେ ଗୋଟେ ଜାଗାରେ ଗ୍ୟାଦର ହେଇକି ମଦ ପିଇକି ନିଜ ନିଜ ଘରେ ମଦ ପିଇବା ଅବସ୍ଥାରେ ହେଇନଥିଲା, କାହିଁକିନା ଏ କମ୍ପ୍ଲିଟ ଡିସ୍କସନ ଟା ଦିନ 11ଟା, 11:30 କି 12ଟା ବେଳୁ ଆରମ୍ଭ ହେଇଥିଲା।
ହଁ ହଁ କିନ୍ତୁ
ଆଉ ଟୁଟୁ ନାୟକ ଯୋଉ କହୁଛନ୍ତି ତାଙ୍କର ଅବଦାନ କଣ, ଯୋଉ ମଲା କଙ୍କଡା କହୁଛନ୍ତି, ଆଜି ଆପଣ ଯାଆନ୍ତୁ, ଆମ ପାଖରେ ସୋସିଆଲ ମିଡିଆ ଅଛି, ଆଜି ଇଣ୍ଟରନେଟ ହଉଛି ସବୁଠୁ ପାୱାରଫୁଲ। ଆପଣ ଜଷ୍ଟ ଇଣ୍ଟରନେଟ ରେ ପ୍ରକୃତି ମିଶ୍ର ଟାଇପ କରନ୍ତୁ, ଆପଣ ଇଣ୍ଟରନେଟ ରେ ଜାସ୍ମିନ ରଥ ଟାଇପ କରନ୍ତୁ, ଆପଣ ଇଣ୍ଟରନେଟ ରେ ସଞ୍ଜୟ ନାୟକ କିମ୍ବା ଟୁଟୁ ନାୟକ ଟାଇପ କରନ୍ତୁ, ତାଙ୍କର ଅବଦାନ କଣ ଜଣା ପଡିଯିବ। ଆଜି ପ୍ରକୃତି ମିଶ୍ର after getting national award, Tutu Nayak ତାଙ୍କୁ ଆପ୍ରିସିଏଟ କରୁନାହାନ୍ତି। ତାଙ୍କ ପାଇଁ ନ୍ୟାସନାଲ ଆୱାର୍ଡର କିଛି ମୂଲ୍ୟ ହିଁ ନାହିଁ। ଆଉ ମୁଁ ଗ୍ରୁପରେ ଗୋଟେ ଜିନିଷ ଲେଖିଥିଲି ଆଜ୍ଞା, ଟୁଟୁ ନାୟକ ହଉଛନ୍ତି ଗୋଟେ କୂଅର ମେଣ୍ଢକ।
ଓକେ, ଯେଉଁ ସବୁ ଅଭିଯୋଗ ଗୁଡ଼ିକ ସାମ୍ନାକୁ ଆସୁଛି, ତାହା କେତେ ସତ, ତାହା କେତେ ମିଛ, ତା ଉପରେ ମଧ୍ୟ ଆମ ନଜର ରହିବ। କିନ୍ତୁ ଗୋଟିଏ କଥା ହେଉଛି ଯେ ଏମିତି ଯଦି ଗୋଟିଏ ପରେ ଗୋଟିଏ ଅଭିଯୋଗ ସାମ୍ନାକୁ ଆସେ, ତେବେ ଅଲିଉଡ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବା ବଦଳରେ କେଉଁଠି ନା କେଉଁଠି ପୂର୍ବ ଅବସ୍ଥା ଯାହା ଥିଲା ଯେ ଦର୍ଶକ ହଲକୁ ଯାଉନଥିଲେ, ଓଡ଼ିଆ ଫିଲ୍ମକୁ ସେତିକି ଭଲ ପାଇବା ମିଳୁନଥିଲା, ସେଇ ସ୍ଥିତି ହୁଏତ ଜାରି ରହିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ରାଉତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.